ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ତ ସବୁ ବିଭିନ୍ନ ସାରା କବିତା ଆମେ ମାଗାଜିନରେ ଦେଖୁଛୁ। ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଆପଣଙ୍କର କିଛି ଛୋଟିଆ କବିତା ଥିବ ଶୁଣିବା ପାଇଁ ଅନୁରୋଧ।
ଆଜ୍ଞା, ଛୋଟିଆ ଦି ଧାଡ଼ି କବିତା ମୁଁ ପଢ଼ୁଛି, ଆପଣଙ୍କୁ ଶୁଣାଉଛି। କବିତା ନାରୀ। ନାରୀ ଜନ୍ମ ମୋର ସାର୍ଥକ ହୋଇବ ଯେବେ ମୁଁ ହୋଇବି ମା, ମୋ କୋଳରେ ଯେବେ କଅଁଳା ଶିଶୁଟି କାନ୍ଦିବ ପ୍ରଥମେ କୁଆଁ। ଘର ମୋ ହସର ଫଗୁଣ ଝରିବ, ଅଦିନେ ଫୁଟିବ ଫୁଲ, ହୀରା ମୋତିମାଳି ସବୁ ପରା ତୁଚ୍ଛ ତାକୁ କରିଦେଲେ ଗେଲ। ହାତେ ମୋର ଧରି ଚାଲି ଶିଖିଲେ ସେ, ଯେବେ ସେ ଡାକିବ ମା, ତା ଦରଟି ଡାକେ ମହୁ ବରସିବ, ହସିବ ମୋର ଦୁନିଆ।
ବହୁତ ସୁନ୍ଦର କବିତାଟି ଥିଲା ମ୍ୟାଡ଼ାମଙ୍କର। ଯାହା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି ଜଣେ ମା ହେବେ। ଅବଶ୍ୟ ମା ବିଷୟରେ କିଛି କୁହାଯାଏନି, କାରଣ ମା ସବୁ କିଛି କରିପାରେ। ମା ଯୋଉ ଭଲ ପାଇବା, ମାର ଆଶୀର୍ବାଦ ସବୁ ପାଇଁ ଦରକାର। କାରଣ ଏମିତି ଦୁନିଆରେ କିଛି କାମ ନାହିଁ ଯିଏକି ମା ନ କରିପାରେ। ଏଇ ସାହିତ୍ୟ କ୍ଷେତ୍ରରେ ହଉ, ପିଲାଙ୍କୁ ମଣିଷ କରିବା କ୍ଷେତ୍ରରେ ହଉ, ସବୁର ମାର ହିଁ ଯୋଗଦାନ ଥାଏ। ଆଉ ଗୋଟେ ଯୋଗଦାନ ହଉଛି ଆମ ୟୁଥ୍ ମାନଙ୍କୁ, ଆମ ଯୋଉ ରହୁଛନ୍ତି ନୂଆ ପିଢି ଆସୁଛନ୍ତି, ଯୋଉ ବହି ମାଧ୍ୟମରେ ଯୋଉ ଲେଖା ଲେଖୁଛନ୍ତି, ସେଥିରୁ ବିଭିନ୍ନ ସାରା ମେସେଜ ରହୁଥାଏ। କଥାରେ ନାହିଁ, ଏ ହାତରେ ଅନେକ ସାରା କୁହାଯାଇଛି ଭାଗ୍ୟ ଦେଖାଯାଏ। ଯୋଉ ଲକିରି ଅଛି, ଇଏ ଯେତେବେଳେ ସଫଳ ହେଇକି ଆଗକୁ ବଢିଯାଏ, ସେ କଣ କରେ, ଧୀରେ ଧୀରେ ହେଇକି ସଫଳ ହେଇକି ଆଗକୁ ବଢି ଚାଲେ। ସେମିତି ଗୋଟେ ଲେଖକ, ଗୋଟେ କବି ଯେତେବେଳେ ସେ ଲେଖିଥାଏ, ଛୋଟରୁ ହିଁ ବଡ ହେଇଥାଏ। ତାକୁ ଆମେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛୁ, ଆମେ ଯୋଉ ୟୁଥ୍ ମାନେ ଅଛୁ, ଆମେ ତାକୁ ଦେଖିବା, ସେଥିରୁ ଶିଖିବା, ଆଉ କିଛି ପ୍ରେରଣା ପାଇବା। ଚାଲନ୍ତୁ ମ୍ୟାଡାମଙ୍କୁ ସ୍ୱାଗତ କରିବା, ମ୍ୟାଡାମଙ୍କ ବିଷୟରେ କିଛି ଜାଣିବା, ତାଙ୍କ ଲେଖା ବିଷୟରେ, ତା ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡାମ ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖନ୍ତୁ।
ମୋ ନାଁ ମନ୍ଦାକିନୀ ମହାପାତ୍ର।
ଆଜ୍ଞା, ଘର?
ଘର ଭଇପୁର।
ଜଗତପୁର ପାଖରେ?
ହଁ, ଜଗତପୁର। ହଁ।
ଆଚ୍ଛା ମ୍ୟାଡାମ, ଏଇ ଯୋଉ ଲେଖା କେବେଠାରୁ ଷ୍ଟାର୍ଟିଂ କଲେ ଆପଣ? କଲେଜ ଲାଇଫରୁ ନା କେବେଠାରୁ?
ନା ନା, ଏଇଟା ମୋ ପିଲାବେଳୁ ମୁଁ ଲେଖା ଲେଖି କରୁଥିଲି।
ଆଜ୍ଞା।
କଲେଜ ମୁଁ ଯାଇନି।
ଆଜ୍ଞା।
ମୁଁ ଷଷ୍ଠ ସପ୍ତମ ଯାଏଁ ପାଠ ପଢିଛି।
ଆଜ୍ଞା।
ପିଲାବେଳୁ ଲେଖୁଥିଲି ଏମିତି ସ୍କୁଲ।
ଏତେ ଲେଖା କାହାଠୁ ପ୍ରେରଣା ପାଇଛନ୍ତି ଆପଣ? ଆଇଡିଆଲ କିଏ?
ପିଲାବେଳୁ ତ ବାପା ମା ଭାଇ ଭଉଣୀ ସମସ୍ତେ ଥିଲେ।
ଆଜ୍ଞା।
ତାପରେ ମୁଁ ସେ ଲେଖା ମାନେ କିଛି ପ୍ରକାଶ ପାଇନଥିଲା, ଏମିତି ଲେଖି ଲେଖି ଚିରି ଫୋପାଡ଼ି ଦଉଥିଲି।
ଆଜ୍ଞା।
ବାହାଘର ପରେ ମୋ ସ୍ୱାମୀ, ଶାଶୁ ଶ୍ୱଶୁର ଏମାନେ କହିଲେ କିଛି ଲେଖୁଛୁ ତ କାହିଁକି ଲେଖିବୁନି, ଲେଖେ। ତାପରେ ମୁଁ ଲେଖା ଦେଇଥିଲି ଆକାଶବାଣୀକି।
ଆଜ୍ଞା।
ଫାଷ୍ଟ ମୋର ଲେଖା ଆକାଶବାଣୀକି ଦେଇଥିଲି ବିଦ୍ୟାଳୟ କାର୍ଯ୍ୟକ୍ରମରେ। ସେମାନେ ପସନ୍ଦ କରିଥିଲେ ମୋ ଲେଖାକୁ, ଗ୍ରହଣ କରିଥିଲେ, ମୋତେ ବି ଡାକିଥିଲେ। ତିନି ଚାରିଟା ପ୍ରୋଗ୍ରାମ ବି ମୁଁ କରିଥିଲି।
ଆଜ୍ଞା।
ତାପରେ ଏମିତି ଲେଖୁଛି ତ ଲେଖୁଛି ଆଉ।
ଆଚ୍ଛା ମ୍ୟାଡାମ, ଆମେ ଯୋଉ ସାହିତ୍ୟ କ୍ଷେତ୍ରରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରୁଛୁ, ଯୋଉ ସାହିତ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିଛି, ଆପଣଙ୍କୁ ଜାଣିବାରେ ଆଉ କଣ ଏମିତି ହେଲେ କି ପରିବର୍ତ୍ତନ ଆସିପାରିବ?
ସାହିତ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଏ ଯୋଉ ଲେଖୁଛନ୍ତି ଏବେ, ଲେଖାର ଶୈଳୀ, ଲେଖାର ଇଏଟା କାହିଁ ମୁଁ ବୁଝିପାରୁନି।
ଆଜ୍ଞା।
ଆଗେ ଯୋଉ ସବୁ ଲେଖୁଥିଲେ ଆମର ପୁରୁଣା ଲେଖକମାନେ, କବିମାନେ, ସେ ଲେଖାର ଯୋଉ ମାଧୁର୍ଯ୍ୟ, ଯୋଉ ଇଏ ଥିଲା, ଏବେ କାହିଁ ଲେଖାର କିଛି ମୁଁ ପାଉନି।
ହଁ। ଆଜ୍ଞା। ଆଜ୍ଞା।
ସେମିତି ମାନେ ଲାଳିତ୍ୟ କି ମାଧୁର୍ଯ୍ୟ କିମ୍ବା ଲେଖାଟା ପଢ଼ିଲେ ସରଳ ଭାଷାରେ ବି ପିଲାମାନେ ତାକୁ ବୁଝିପାରୁନାହାନ୍ତି।
କିଛି କବି ତ ମ୍ୟାଡାମ ଅଛନ୍ତି, କପି ହିଁ କରୁଛନ୍ତି ଲେଖାକୁ।
ହଁ, କପି କରିକିରି ତ ଆଗକୁ ଯାଉଛନ୍ତି ନା।
ଆଜ୍ଞା, କିଛି ନାଁ ପାଇବା ପାଇଁ, କିନ୍ତୁ ସିଏ ଧରା ପଡୁଛନ୍ତି।
ହଁ, ସେ ଧରା ପଡୁଛନ୍ତି। ବହୁତ ଲେଖା ଲେଖୁଛନ୍ତି, ମାନେ ଦେଖିକିରି ଲେଖିକିରି ବାହାର କରୁଛନ୍ତି। ଆଉ କିନ୍ତୁ
ଆଚ୍ଛା ମ୍ୟାଡାମ, ଆପଣଙ୍କ ଫ୍ୟାମିଲିରେ ସବୁ କିଏ ଅଛନ୍ତି?
ମାନେ ମୋ ଶାଶୁଘର କଥା କହୁଛନ୍ତି ନା ମୋ ନିଜ ଘରେ?
ନାଇଁ, ଆପଣ ନିଜ ଘର କଥା କହୁଛି, ଶାଶୁ।
ଶାଶୁଘର କଥା କହୁଛନ୍ତି।
ଆଜ୍ଞା।
ମୋ ସ୍ୱାମୀ, ମୋର ପିଲାମାନେ 5ଟା ପୁଅ, ମୋ ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଛନ୍ତି, ବୋହୂ 3 ଜଣ।
ଆଜ୍ଞା। ଆଜ୍ଞା, ସମସ୍ତେ ଏଇଠି ରହୁଛନ୍ତି?
ହଁ, ଏଇଠି ସମସ୍ତେ ଅଛନ୍ତି। ଗୋଟେ ପୁଅ ବାହାରେ ରହୁଛି।
ଆଜ୍ଞା। ମ୍ୟାଡାମ, ଏଇ ଯୋଉ ଆପଣ ଯୋଉ ବହି ଏତେ ସବୁ ଲେଖିଛନ୍ତି, ତ ବହି ବିଷୟରେ କିଛିଟା କଥା ଆପଣ କୁହନ୍ତୁ, କଣ କଣ ବହି ସବୁ ବାହାରିଛି?
ଆଜ୍ଞା, ମୋର 2ଟା ବହି ଏବେ ବାହାରିଛି, ମାନେ ପ୍ରକାଶ ପାଇଛି। ଆଉ 2 4ଟା ବହି ପ୍ରକାଶ ପାଇନି ଅଛି।
କିନ୍ତୁ ଅନେକ ସାରା ଆୱାର୍ଡ ପାଇସାରିଲେଣି।
ହଁ, ଅନେକ ସାରା ଆୱାର୍ଡ ପାଇଛି। ପିଲାଙ୍କର ଗୋଟେ ବହି ଏଇଟା ଦେଖନ୍ତୁ, ଏଇଟା ମୋର ପିଲାଙ୍କ ଭାଷା ସାହିତ୍ୟ ବ୍ୟାକରଣରେ ଗୋଟେ କବିତା ଅଛି, ପାଠ ପଢୁଛନ୍ତି ପିଲାମାନେ।
ଆଜ୍ଞା। ଆଜ୍ଞା।
ତାପରେ ଆକାଶବାଣୀରେ ତ ଯୋଉ ପ୍ରୋଗ୍ରାମ ହେଇଥିଲା ଛାଡ଼ନ୍ତୁ, ସେଗୁଡ଼ାକ ଆଉ ହେଇପାରିଲାନି, ମୁଁ ଆଉ କରିପାରିଲିନି, ଆଗକୁ ଯାଇପାରିଲିନି। ଏବେ ଏଇ ବହି 2ଟା ବାହାରିଛି, ଆଉ ପ୍ରକାଶ ପାଇନି, ପ୍ରକାଶ ଅପେକ୍ଷା।
ଆଜ୍ଞା। ଆଚ୍ଛା ମ୍ୟାଡାମ, ଆପଣଙ୍କ ତ ସବୁ ବିଭିନ୍ନ ସାରା କବିତା ଆମେ ମାଗାଜିନରେ ଦେଖୁଛୁ। ଆମର ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ଆପଣଙ୍କର କିଛି ଛୋଟିଆ କବିତା ଥିବ ଶୁଣିବା ପାଇଁ ଅନୁରୋଧ।
ଆଜ୍ଞା, ଛୋଟିଆ ଦି ଧାଡ଼ି କବିତା ମୁଁ ପଢ଼ୁଛି, ଆପଣଙ୍କୁ ଶୁଣାଉଛି। କବିତା ନାରୀ। ନାରୀ ଜନ୍ମ ମୋର ସାର୍ଥକ ହୋଇବ ଯେବେ ମୁଁ ହୋଇବି ମା, ମୋ କୋଳରେ ଯେବେ କଅଁଳା ଶିଶୁଟି କାନ୍ଦିବ ପ୍ରଥମେ କୁଆଁ। ଘର ମୋ ହସର ଫଗୁଣ ଝରିବ, ଅଦିନେ ଫୁଟିବ ଫୁଲ, ହୀରା ମୋତିମାଳି ସବୁ ପରା ତୁଚ୍ଛ ତାକୁ କରିଦେଲେ ଗେଲ।
ହାତେ ମୋର ଧରି ଚାଲି ଶିଖିଲେ ସେ, ଯେବେ ସେ ଡାକିବ ମା, ତାଦରଟି ଡାକେ, ମହୁ ବରସିବ, ହସିବ ମୋର ଦୁନିଆ।
ବହୁତ ସୁନ୍ଦର କବିତାଟି ଥିଲା ମ୍ୟାଡମଙ୍କର। ଯାହା ହଉ ମ୍ୟାଡମ, ଆପଣଙ୍କ ହଜବେଣ୍ଡଙ୍କ ବିଷୟରେ କିଛି କହିବେ, କେମିତି କଣ ସପୋର୍ଟ ରହିଛି?
ହଁ, ସେ ମୋତେ ବହୁତ ସପୋର୍ଟ କରନ୍ତି। ମୋତେ ଲେଖିବା ପାଇଁ ତାଙ୍କର ପ୍ରଥମ ପ୍ରେରଣା ହେଉଛନ୍ତି ସେ। ସେ ମୋତେ ସବୁବେଳେ କହନ୍ତି, ତୁ ଲେଖିଚାଲ। ମୁଁ ସବୁବେଳେ କହେ, ମୁଁ ପାଠ ପଢ଼ିନି। ନା, ପାଠ ନ ପଢ଼ିଲେ କ'ଣ ହେଲା, ତୁ ଲେଖୁଛୁ, ଲେଖିଚାଲ, ଆଗକୁ ପଛକୁ ଜମା କେତେବେଳେ ଚାହାଁନି, ପଛକୁ ଚାହିଁଲେ ତୁ ଲେଖିପାରିବୁନି। ଆଉ ମୁଁ ସବୁବେଳେ, ମୋ ଶ୍ୱଶୁର ବି ଥିଲେ, ସିଏ ବି ସବୁବେଳେ ଲେଖିବାକୁ କହୁଥିଲେ। ପିଲାମାନେ ବି ସପୋର୍ଟ କରନ୍ତି, ମୋ ସ୍ୱାମୀ ବି ବହୁତ ସପୋର୍ଟ କରନ୍ତି, ସବୁଆଡ଼େ ମୋତେ ନେଇକି ଯାଆନ୍ତି। ମୋ ବହି ବାହାରିବା ପାଇଁ ବି ସିଏ ବହୁତ ଚେଷ୍ଟା କରିଛନ୍ତି। ପ୍ରାୟ ସବୁବେଳେ ସବୁ ସପୋର୍ଟ କରନ୍ତି ମୋ ସ୍ୱାମୀ।
ଆଜ୍ଞା, ଯାହାକି ଆପଣ ଏତେ ବାଟ ଯାଇପାରିଛନ୍ତି।
ଆଜ୍ଞା, ପିଲାମାନଙ୍କ ସପୋର୍ଟ ଅଛି, କିନ୍ତୁ ମୋ ସ୍ୱାମୀଙ୍କର ବହୁତ ସପୋର୍ଟ।
ଆଚ୍ଛା, ଆଚ୍ଛା, ଯାହା ହଉ ମ୍ୟାଡମ ତ ଏମିତି ଆଗକୁ ଯାଉଛନ୍ତି, ଏମିତି ଏମିତି ଯାଆନ୍ତୁ। ମୁଁ କହି ରଖିନି, ଯୋଉ ପ୍ରୟାସ ଜାରି ରହିଛି, ଗୋଟେ ମାଟେ ଯେତେବେଳେ ଲେଖିଥାଏ କବିତା, ତାର ଗଳ୍ପ ହଉ କବିତା ହଉ, ବହୁତ ସୁନ୍ଦର ଲାଗିଥାଏ ତାର ଯୋଉ କଥାର ଶୈଳୀ। କାରଣ ମା ସବୁବେଳେ ପାଇଁ ମା ହେଇଥାଏ। କାରଣ ମୁଁ ବି ମୋ ମାକୁ ବେଶୀ ଭଲ ପାଏ, କାରଣ ମାର ସ୍ଥାନ କେହି ନେଇପାରେନି। ମାର ଆଶୀର୍ବାଦ ଯଦି ଥିବ ନା, ସେ ପିଲା ସବୁବେଳେ ପାଇଁ ଭଲ ମଣିଷ ହେଇକି ଆଗକୁ ସୁନାମ ଅର୍ଜନ କରିକି ଯିବ। ଯେମିତି ମୁଁ କହି ରଖିଛି, ମାକୁ ଆଉ ମା ବାପାଙ୍କୁ ଯେତେ ବଡ ହେଇଯାଅ, ଯେତେ ବଡ ମଣିଷ ହେଇଯାଅ, କେବେ ମା ବାପାଙ୍କ ହତାଦର କରିବନି। ଯେମିତି ସିଏ ଆମ ଛୁଆଟି ବେଳେ ଯଦି ଆମ ହାତ ଧରି ଚାଲି ଶିଖେଇଥିଲେ, ଯେତେବେଳେ ସିଏ ଆମ ଅବସ୍ଥାକୁ ପଳେଇ ଆମେ ତାଙ୍କ ହାତ ଧରି ଚାଲି ଶିଖେଇବା, ତାହେଲେ ଗୋଟେ ଭଲ ମଣିଷ ହେଇଯିବା। ସବୁ କୁମାର ଦିଗା ହେଇପାରିବାନି, କିନ୍ତୁ ଚେଷ୍ଟା କଲେ 100ରୁ 50% ହେଇପାରିବା। ଚେଷ୍ଟା ଦରକାର ଆଉ ମନରେ ବିଶ୍ୱାସ ଥିବା ଦରକାର, ତାହେଲେ ଆପଣମାନେ ଆଗକୁ ହିଁ ଯାଇପାରିବେ। ହଉ, ଯାହା ହଉ ମ୍ୟାଡମ ଏତିକି ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯୋଉ କହି ରଖିଛି, ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖକଙ୍କୁ ସାମ୍ନା କରିବା ପାଇଁ, ଦିନେ ପ୍ରୟାସ ସବୁବେଳେ ପାଇଁ ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର।